ବିଦା ହେଲେ ଷ୍ଟାଲିନ, ରେକର୍ଡ କଲେ ବିଜୟ ଥାଲାପତି। ଖୁସିରେ ନାଚିଲେ ପୁରା ପରିବାର। ଅଭିନେତାରୁ ସିଧା ମୁଖ୍ୟମନ୍ତ୍ରୀ। ତାମିଲନାଡୁ ରାଜନୀତିର ପାଣିପାଗ ଏବେ ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ସିନେମା ପରଦାରେ ନିଜର ଆକ୍ସନ୍ ଏବଂ ଡାଇଲଗ୍ରେ କୋଟି କୋଟି ଦର୍ଶକଙ୍କୁ ମତୁଆଲା କରୁଥିବା ଥାଲାପତି ବିଜୟ ଏବେ ରାଜନୈତିକ ମଇଦାନରେ ନିଜର ଦମ୍ ଦେଖାଉଛନ୍ତି। ତାମିଲନାଡୁବାସୀଙ୍କ ଆସ୍ଥା ଜିତିବାରେ ସଫଳ ହୋଇଛନ୍ତି ଅଭିନେତାରୁ ରାଜନେତା ପାଲଟିଥିବା ଥାଲାପତି ବିଜୟ। ଆଉ ଥାଲାପତିଙ୍କ ଆଗରେ ଫିକା ପଡ଼ିଛନ୍ତି ଏମ୍.କେ. ଷ୍ଟାଲିନ। ତାମିଲନାଡୁରେ ଦଶନ୍ଧି ଦଶନ୍ଧି ଧରି ଡିଏମ୍କେ ଏବଂ ଏଆଇଡିଏମ୍କେ ମଧ୍ୟରେ ଲଢ଼େଇ ଚାଲି ଆସିଥିଲା। କିନ୍ତୁ ବିଜୟଙ୍କ ଏଣ୍ଟ୍ରି ଏହି ଦୁଇମୁଖୀ ଲଢ଼େଇକୁ ଏକ ନୂଆ ରୂପ ଦେଇଥିଲା। ବିଜୟଙ୍କ ଦଳ ଏବେ ଉଭୟ ଶାସକ ଇଣ୍ଡିଆ ମେଣ୍ଟ ଏବଂ ବିରୋଧୀ ଏନ୍ଡିଏ ମେଣ୍ଟ ପାଇଁ ବିପଦ ସଜାଇଛି। ବିଜୟଙ୍କ ଲୋକପ୍ରିୟତା ଏବଂ ତାଙ୍କ ଦଳ ପ୍ରତି ଯୁବପିଢ଼ିଙ୍କ ଆକର୍ଷଣ ଅନେକ ସ୍ଥାନରେ ସ୍ଥାପିତ ଦଳଗୁଡ଼ିକୁ ପଛରେ ପକାଇ ଦେଇଛି, ଯାହା ଆଜିର ଫଳାଫଳରୁ ସ୍ପଷ୍ଟ ଜଣାପଡ଼ୁଛି। ଫ୍ୟାନ୍ଙ୍କ ଗହଣରେ ଥାଲାପତି ବା ସେନାପତି ଭାବେ ଜଣାଶୁଣା ବିଜୟଙ୍କ ଏହି ବଡ଼ ବିଜୟ ପରେ ଟିଭିକେ କ୍ୟାମ୍ପସରେ ଜୋରଦାର ସେଲିବ୍ରେସନ୍। ବିଜୟଙ୍କ ବାସଭବନରେ ପରିବାର ଲୋକ ଏହି ସଫଳତାକୁ ନିଆରା ଢଙ୍ଗରେ ମନାଇଛନ୍ତି। ମ୍ୟାଜିକ୍ ନମ୍ବରଠାରୁ କିଛି ଆସନ ପଛରେ ଥିଲେ ବି ସରକାର ଗଢ଼ିବାରେ ବିଜୟଙ୍କୁ କୌଣସି ଅସୁବିଧା ହେବ ନାହିଁ। ଛୋଟ ଦଳ ସହ ମିଶି ସରକାର ଗଠନ କରିବାକୁ ସେ ଚେଷ୍ଟା କରିବେ ବୋଲି କୁହାଯାଉଛି। ଏପଟେ ଟିଭିକେ ସହ ମିଶି ସରକାର ଗଠନ କରିବାକୁ କଂଗ୍ରେସକୁ ଆହ୍ୱାନ କରିଛନ୍ତି ବିଜୟଙ୍କ ବାପା। ତାମିଲନାଡୁର ରାଜନୀତି ଏଥର ଏକ ନୂଆ ମୋଡ଼ ନେଉଛି ଏବଂ ସେହି ପରିବର୍ତ୍ତନର ନାୟକ ହେଉଛନ୍ତି ଥାଲାପତି ବିଜୟ। Bureau report, DMK live.